ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାୟ ତେ ନମଃ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକା, ସାରଙ୍ଗ ଦାସଙ୍କର ମାଳିକା, ଭୀମ ଭୋଇଙ୍କର ମାଳିକା, ବାଲିଜ୍ଞାନ ଦାସଙ୍କର ମାଳିକା, ଅନେକ ମାଳିକାକୁ ଆଲୋଚନା ପର୍ଯ୍ୟାଲୋଚନା ଗବେଷଣା କଲେ ମାଳିକାରେ ବାରମ୍ବାର ଅନେକ ସାଧୁସନ୍ଥମାନେ ତାଙ୍କର ଲେଖନୀ ଚାଳନା କରିଛନ୍ତି ଯେ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ିକିରି ଅନ୍ୟତ୍ର ଯିବେ, ଛତିଆ ବଟ ଯିବେ ବୋଲି ବହୁତ ଲେଖା ହେଇଛି। ଅଚ୍ୟୁତାନନ୍ଦ ମଧ୍ୟ ସେ କଥାକୁ ଏଡ଼େଇ ନାହାନ୍ତି। ତେଣୁ ଆମେମାନେ ମାଳିକା ଆଲୋଚନା ସମୟରେ ସେ କଥାଟାକୁ ଏଡ଼େଇ ଯାଇପାରିବା ନାହିଁ। ଏ କଥା ମାଳିକାରେ ବାରମ୍ବାର ଲେଖା ହେଇଛି। କିନ୍ତୁ ଆମମାନଙ୍କ ମଧ୍ୟରେ ଏମିତିକି ମୋ ନିଜ ମନରେ ମଧ୍ୟ ଗୋଟେ ପ୍ରଶ୍ନ ଆସେ, ଆରେ ଜଗନ୍ନାଥ ମହାପ୍ରଭୁ ପରା ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରେ ସତ୍ୟ କରିଛନ୍ତି, ହେ ଇନ୍ଦ୍ରଦ୍ୟୁମ୍ନ ପ୍ରାସାଦ ପ୍ରତିମା ଭଗ୍ନେ, ମୋର ଏ ଇନ୍ଦ୍ରଦ୍ୟୁମ୍ନ ମୋର ପ୍ରତିମା ଇଏ ଦାରୁମୟ ବିଗ୍ରହ ବରଂ ଭାଙ୍ଗି ଯାଇପାରେ, ଖୁଣ ହେଇଯାଇପାରେ, ମୋର ମନ୍ଦିର ଭାଙ୍ଗି ଯାଇପାରେ, କିନ୍ତୁ ମୁଁ ଗୋଟିଏ ପାଦ ଇଏ ନୀଳାଚଳ ନୀଳକନ୍ଦର ପର୍ବତକୁ ଛାଡ଼ି କୁଆଡ଼େ ମଧ୍ୟ ଯିବି ନାହିଁ। ନିଜେ ମହାପ୍ରଭୁ କହିଛନ୍ତି। ଯଦି ଜଗନ୍ନାଥଙ୍କ ମହାପ୍ରଭୁ ଏକଥା କହିଛନ୍ତି, ତାହେଲେ ସେ କେମିତି ଛାଡ଼ିକିରି ଯିବେ? ଯଦି ଏକଥା ସିଏ ଲେଖି ମହାପ୍ରଭୁ ନିଜେ ଜଗନ୍ନାଥ କହୁଛନ୍ତି, ଏପଟେ ଇଏ ପଞ୍ଚସଖା ମାନେ ନିଜେ କହିଲେ ଯେ ଜଗନ୍ନାଥଙ୍କ ଆଜ୍ଞାରେ ଆମେ ଲେଖୁଛୁ, ତାମାନେ ବୋଧ ହୁଏ ଆମ ମନରେ ଧାରଣା ଆସେ ପଞ୍ଚସଖା ମାନେ କ'ଣ ସ୍କନ୍ଦ ପୁରାଣ ପାଠ କରିନଥିଲେ, ଲେଖୁ ଲେଖୁ ଗୋଟେ କଥା ଲେଖିଦେଲେ? ନା ସଜ୍ଜନ, ପଞ୍ଚସଖା ମାନେ ତ ଜାତିସ୍ମର ଥିଲେ। ଥରେ ଶିଶୁ ଅନନ୍ତଙ୍କୁ ତାଙ୍କ ଶିଷ୍ୟ ବାରାଙ୍ଗ ପଚାରିଲେ, କହିଲେ ଗୁରୁଦେବ, ଇଏ ପଞ୍ଚସଖା ମାନଙ୍କର ଲୀଳାକୁ ସବୁ ଅନୁଧ୍ୟାନ କଲାବେଳକୁ ମୋର କାହିଁ ବିଶ୍ୱାସ ହେଉଛି ଏମାନେ ସବୁ ଯୋଗ ଜନ୍ମ ପୁରୁଷ ଗଣ। ଆମମାନଙ୍କ ଭିତରେ ମନେ ମନେ ବେଳେବେଳେ ଗୋଟେ ପ୍ରଶ୍ନ ଆସେ, ଅମୁକଇର ପୁଅଟା ଦେଖ ପିଲାଟି ବେଳୁ ସେ ଏତେ କଥା କହିପାରୁଛି, ନିଶ୍ଚିତ ତାର ପୂର୍ବଜନ୍ମର ସଂସ୍କାର। ଭାଗବତ ତ ସେଇ କଥା କହିଛନ୍ତି, ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ବସେ। ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ କଲମ କଲେ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ, କୃଷ୍ଣ ଭାବରସ ନୁହେଁ ବେଦବ୍ୟାସ, ପୂର୍ବ ଭାଗ୍ୟ ଯାର ଥିବ ତେବେ ତାଙ୍କୁ ଦୟା ଝଳି ଦିଶେ କାୟା, ନିଶ୍ଚୟ ବାସନା ବାସିବ। ଇଏ ପଞ୍ଚସଖା ମାନେ କିଏ? ସାଙ୍ଗେ ସାଙ୍ଗେ ଶିଶୁ ଅନନ୍ତ ତାଙ୍କର ପ୍ରିୟ ଶିଷ୍ୟ ବାରାଙ୍ଗକୁ କହିଲେ, ହେ ବାରାଙ୍ଗ, ତୁମେ ଲେଖିକିରି ରଖ ଆମେ ପଞ୍ଚସଖା କିଏ। ମହାପୁରୁଷ ଅଚ୍ୟୁତ ଶିଶୁ ଅନନ୍ତ ତାଙ୍କ ଶିଷ୍ୟ ବାରାଙ୍ଗକୁ କ'ଣ କହିଲେ? କହିଲେ ଅଚ୍ୟୁତ ବୋଲିଣ କଳି ଯୋଗେ ନାମ ସୁଦାମ ସଖା ଅଟନ୍ତି, ବଉଳଲ ସୁଦାମ ସଖା ଅଟନ୍ତି, ଶ୍ରୀଅଙ୍ଗରୁ ଜାତ କଟିରୁ ଭକତ ଶୁଣ ଗୋ ବାରଙ୍ଗ ଚେତି, ଜୟ ଜଗନ୍ନାଥ ଜୟ ଜଗନ୍ନାଥ। କେତେକ କହନ୍ତି କଟିରୁ ଅଚ୍ୟୁତ, କେତେକ କହନ୍ତି ନାଭିର ଅଚ୍ୟୁତ। ଯଦି ନାଭିରୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ସତ୍ତା ଆସିଛି, ତାହେଲେ ଆମଠାରୁ ବଳି ଭାଗ୍ୟବାନ କେହି ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ନାଭିଟି ହୁଏ, ସେ ନାଭିଟି ସଜ୍ଜନ କେଉଁଥିରେ ନାଭିରେ ଯେଉଁ ବ୍ରହ୍ମ ରହନ୍ତି, ତା ହେଉଛି ନାଭି ଗୋଟେ ବ୍ରହ୍ମ କବାଟି ପଡ଼େ। ସେ ବ୍ରହ୍ମ କବାଟିଟି କେଉଁଠୁ ଆସେ ନା ଦାରୁଟା ଜଗନ୍ନାଥଙ୍କର ଥାଏ, ସୁଭଦ୍ରା ମାଙ୍କ ଦାରୁର ଯେଉଁ କାଷ୍ଠ, ସେ ସୁଭଦ୍ରାଙ୍କ ଦାରୁ କାଷ୍ଠରେ ଜଗନ୍ନାଥଙ୍କ ନାଭିର କବାଟି ତିଆରି କରାଯାଏ। ଏବଂ ସେ କବାଟିର ଓସାର ହେଉଛି 12 ଆଙ୍ଗୁଳ ଲମ୍ବ ବିଶିଷ୍ଟ ସେଇ ବ୍ରହ୍ମ କବାଟି। କହୁଛେ ଯେ ସେଇ ନାଭି ବା କଟିରୁ ମହାପୁରୁଷଙ୍କ ସତ୍ତା ଜନ୍ମ ନେଲା। ଯାହା ହଉ ସ୍ୱୟଂ ଜଗନ୍ନାଥଙ୍କର ସତ୍ତାରୁ ପଞ୍ଚସଖାଙ୍କର ଜନ୍ମ ହେଇଛନ୍ତି। ତେଣୁ ସେ ପଞ୍ଚସଖା ମାନେ କେମିତି କଥାଟାକୁ ଲେଖିଲେ ଯେ ଜଗନ୍ନାଥ ଛତିଆ ବଟରେ ବିଜୟ କରିବେ, ଅନ୍ୟତ୍ର ଚାଲିଯିବେ ନୀଳାଚଳ ଧାମକୁ। ଇଏ କଥାର ଗୋଟେ ପ୍ରମାଣ ଆମ ମନକୁ ଆସେ। ସମୁଦ୍ରରେ ପାଣି ଅଛି, ଆମେ ଯଦି ଗୋଟେ ତାଟିଆ ପାଣି ଘିନି ଆଣିବା, ସମୁଦ୍ରରେ କ'ଣ ତାଟିଆ ପାଣି କମିଯିବ? ନା, କମିବ ନାହିଁ। ଆରେ ଆମେ ତ ନିଜେ କହୁଛେ ପୂର୍ଣ୍ଣ ବ୍ରହ୍ମ ଷୋଳ କଳା, ତହୁଁ କଳା ଏ ନନ୍ଦବଳା, କଳାକୁ ଷୋଳ କଳା କରି ଗୋପେ ବିହରେ ନରହରି, ଯାହାକୁ ନିଜେ ଅଚ୍ୟୁତାନନ୍ଦ ତାଙ୍କର ବ୍ରହ୍ମ ପଞ୍ଜରରେ ଲେଖିଛନ୍ତି। କହୁଛନ୍ତି ଅବତାର ମାନେ ଅଛନ୍ତି ଯେତେ, ତୋହ କଳାରେ ଆସନ୍ତି ସମସ୍ତେ। କହିଲେ ଗଣପତ୍ୟ ଗାଣପତି କହନ୍ତି, ଏକଇ ବ୍ରହ୍ମ ସେ ଭିନ୍ନ ନୁହନ୍ତି। ଶୈବମାନେ ଶିବ ବୋଲିଟି କହି, ଶାକ୍ତ ମତରେ ଶାକ୍ତି ଓଲାଇ। କହିଲେ ହେ ଜଗନ୍ନାଥ ମହାପ୍ରଭୁ, ଆପଣ ହିଁ ଶୈବମାନଙ୍କର ଶିବ, ଆପଣ ଗାଣପତି ମତଙ୍କର ଗଣପତି, ଆପଣ ଶାକ୍ତମାନଙ୍କର ସାକ୍ଷାତ ମା କାଳୀ, ଆପଣ ତ ସବୁ, ଆପଣ ତ ନିଜେ ସବୁ ମହାପ୍ରଭୁ, ଆପଣ ପୂର୍ଣ୍ଣ ବ୍ରହ୍ମ। ଯଦି ସେ ପୂର୍ଣ୍ଣ ବ୍ରହ୍ମ କେବେ ମଧ୍ୟ ନୀଳାଚଳରୁ କମିବେନି, ଅନ୍ୟତ୍ର ଯାଇପାରନ୍ତି, ଗଲେ ମଧ୍ୟ ସେ ନୀଳାଚଳରୁ ତାଙ୍କର ଯେ ଚାଲିଯିବେ, ଏହା ମଧ୍ୟ ଇଏ କଥାକୁ ଆମେ ଗ୍ରହଣ କରିବାନି। ନୀଳାଚଳରେ ଥିବେ ପୂର୍ଣ୍ଣ ରୂପରେ, ପୁନଶ୍ଚ ନର ରୂପରେ ଲୀଳା ଭାବରେ ସେ ଅନେକ ଭକ୍ତମାନଙ୍କୁ କଥା ଦେଇଛନ୍ତି ଯିବେ। ସେଇ କଥାକୁ ପ୍ରମାଣ ଦେବାକୁ ଯାଇ ଛତିଆର ହାଡ଼ିଦାସ ମହାପୁରୁଷ ଦିନେ ଜଗନ୍ନାଥଙ୍କ ପରେ ଅଭିମାନ ଭରା କଥା କହିଥିଲେ, ଦେଖାଯାଉ ବଲା ହଟିଆ ନାଗର କେତେ ଲଗାଇବୁ ହଟ, ନିଶ୍ଚୟ କରିବି ଛତିଆ ଗ୍ରାମରେ ତୋହରି କଳପ ବଟ। କାଳ କାଳକୁ ଏ କଥା ରହିଥିବ ଦେଖି।
ଦେଖିବେ ସଂସାର ଜନ, ହାଡ଼ିଆ କମାର ଆଣ୍ଟକି ଭଜିବ ଶ୍ରୀହରି ବୋଲି ବଦନ। ହାଡ଼ିଦାସ ମହାପୁରୁଷ କହୁଛନ୍ତି, ପ୍ରଭୁ ନିଶ୍ଚିନ୍ତ ଆପଣ ମୋ ଛତିଆକୁ ଯିବେ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, କେତେବେଳେ ଛତିଆ ଜଗନ୍ନାଥ ଯିବେ ବା ଶ୍ରୀମନ୍ଦିର ତ୍ୟାଗ କରିବେ, ଆଉ ଲକ୍ଷଣ କ'ଣ? ମହାପୁରୁଷ ଗୋଟେ ସୁନ୍ଦର ଲକ୍ଷଣ ଆମ ପାଇଁ ଦେଇଛନ୍ତି। କ'ଣ ନା, ଯେମିତି ଆମକୁ ଜ୍ୱର ହେଲା, ଜ୍ୱର ହେବା ପୂର୍ବରୁ ଥଣ୍ଡା ହେବ, କାଶ ହେବ, ମୁଣ୍ଡ ବିନ୍ଧା ହେବ, ଜାଣିବା ଜ୍ୱର। ସେ ଯୁଗର ମଧ୍ୟ ଗୋଟେ ଶେଷ ସନ୍ଧି ମୁହୂର୍ତ୍ତ, ଯୁଗର ପ୍ରସବ ପୀଡ଼ା ହେବ। କ'ଣ ଆମେ ଜଗନ୍ନାଥଙ୍କର ମନ୍ଦିରରେ ଲକ୍ଷଣ ଦେଖିବା ନା, ଦେଉଳରେ ଚୂନ ଚଢ଼ିବ, ଚକ୍ରବକ୍ର ହୋଇବ, ମାହାଳିଆ ହୋଇ ରାଉତ ଅଙ୍କ କଟାଉଥିବ। ହେଲେ ଦେଉଳରେ ଚୂନ ଚଢ଼ିବ, ମହାପ୍ରଭୁଙ୍କ ମନ୍ଦିରରେ ସଂକେତ ଦେଖିବ, ଚୂନ ଲାଗିବ, ଚକ୍ର ନୀଳଚକ୍ର ବକ୍ର ହେବ। ବର୍ଷେ ଦୁଇ ବର୍ଷ ଭିତରେ ଅଳ୍ପ ଟିକେ ବଙ୍କା ହେଇଛି, ନୀଳଚକ୍ର ବକ୍ର ହେଇଯିବ, ମାହାଳିଆ ହୋଇ ରାଉତ ଅଙ୍କ କଟାଉଥିବ। ଏବେ ସୁନିଆକୁ ସୁନିଆକୁ ଗଜପତି ମହାରାଜାଙ୍କର ମୁଦ୍ରା ଜଗନ୍ନାଥ ମନ୍ଦିରରେ ଆଉଛି, କେବଳ ଖାଲି ଅଙ୍କ କଟାଉଛନ୍ତି, 54 ଅଙ୍କ, 55 ଅଙ୍କ, 56 ଅଙ୍କ। ତାଙ୍କର କ'ଣ ଶାସନ ଅଛି? ନା ସଜ୍ଜନ, ତାଙ୍କର ଶାସନ ନାହିଁ। ସେଇ ଶାସନ ନଥିବା ବିଷୟରେ ମଧ୍ୟ ଆହୁରି ଗୋଟେ ପଦ ଅଛି। କ'ଣ? ଦିବ୍ୟ ସିଂହ ଦେବ ନୃପତି ଯେ ଥିବ, ଶାସନ ତାର ନଥିବ, ବହୁଳ ଶାସନ ତାର ନଥିବ, ଛତିଆ ବଟରେ ଲୀଳା ଆରମ୍ଭିବି, ନଥିବେ ମ୍ଲେଚ୍ଛ ମାନବ। କହିଲେ ଦିବ୍ୟ ସିଂହ ଦେବ ନୃପତି ଯେ ଥିବ, ଶାସନ ତାର ନଥିବ, ଛତିଆ ବଟରେ ଲୀଳା ଆରମ୍ଭିବି, ନଥିବେ ମ୍ଲେଚ୍ଛ ମାନବ। ଆ ପୂର୍ବରୁ ମଧ୍ୟ ତିନି ତିନି ଜଣ ଦିବ୍ୟ ସିଂହ ଦେବ ଗଲେଣି। ଆମେ କେମିତି ଜାଣିବା ଇଏ ଦିବ୍ୟ ସିଂହ ଦେବଙ୍କ ସମୟରେ ଘଟିବ ବୋଲି? ରାମଦାସ ପଚାରିଲେ, ଗୁରୁଜୀ, ମୁଁ ଜାଣିବି କେଉଁ ଦିବ୍ୟ ସିଂହ ଦେବଙ୍କ ସମୟରେ ସବୁ ଲୀଳା ଘଟିବ? ସାଙ୍ଗେ ସାଙ୍ଗେ ରାମଦାସଙ୍କୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ହେ ରାମଚନ୍ଦ୍ର ଶୁଣ, ପଚାରିଲୁ ତୁହି ସମୟ, ଶୁଣ ରାମ ରତନ, ଦିବ୍ୟ ସିଂହ ଦେବ ରାଜନ କୋଳେ କନ୍ୟା ରତନ। ଦେଖିବା ବର୍ତ୍ତମାନ ଯେ ଗଜପତି, ତାଙ୍କ କୋଳରେ ମଧ୍ୟ କନ୍ୟା ସନ୍ତାନ ଅଛନ୍ତି, ପୁତ୍ର ସନ୍ତାନ ନାହିଁ। ସାଙ୍ଗେ ସାଙ୍ଗେ ରାମଚନ୍ଦ୍ର ପଚାରିଲେ, ଆହୁରି ସବୁ କ'ଣ କ'ଣ ମୁଁ ସମାଜରେ ଲକ୍ଷଣ ଦେଖିବି, ସେ ସମାଜ ଜାଣିବି ଜଗନ୍ନାଥ ନୀଳାଚଳ କ୍ଷେତ୍ର ତ୍ୟାଗ କରିବେ? ଏବଂ ଜଗନ୍ନାଥ ନୀଳାଚଳ କ୍ଷେତ୍ରକୁ ତ୍ୟାଗ କରିବା ପଛରେ କେଉଁ ଦେଶର ଭୂମିକା ରହିବ? ଭାରତର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ କ'ଣ ଜଗନ୍ନାଥଙ୍କୁ କେବେ ମନ୍ଦିର ଭିତରୁ ବାହାର କରିବେ? ନା ସଜ୍ଜନ। ସେହି ସମୟରେ ଗୋଟିଏ ଯୁଦ୍ଧର ପରିସ୍ଥିତି ଘନଘଟା ଆସିବ, ଯେଉଁ ସମୟରେ ଶାସନ କ୍ଷମତା ନଷ୍ଟ ହୋଇଯାଉଥିବ ଏବଂ ରୁଷିଆ ସେତେବେଳେ ଚିନ୍ତା କରିବ ଜଗନ୍ନାଥ ମହାପ୍ରଭୁଙ୍କୁ ଶ୍ରୀମନ୍ଦିର ନେବା ପାଇଁ। ରୁଷିଆ ଦେକାଳେ ଦାରୁର ନିମନ୍ତେ ପଶିବ ବଡ଼ ଦେଉଳେ, ଦାରୁ ନ ପାଇବ ପଥ ବଣା ହେବ, ମରିବ ମାର୍କଣ୍ଡ ଠାରେ। ମହାପୁରୁଷ ବୌମ୍ୟ ଜାଗନ ଆଣିକରି ରୁଷିଆ ସନ୍ଧି କରିବ, ଲକ୍ଷେ ମାଡ଼ ସୁନା ଦେବ ଏବଂ ଗୋଟେ ସନ୍ଧିରେ ମହାପ୍ରଭୁଙ୍କ ବିଗ୍ରହକୁ ନେବା ପାଇଁ ଶ୍ରୀମନ୍ଦିରରୁ ନାନାଦି ପ୍ରକାର କୂଟଯନ୍ତ୍ର ଷଡ଼ଯନ୍ତ୍ରମାନ ହେବ। ଅତୀତରେ ହେଇଥିଲା, ଆଗାମୀ ହେବ। ସିଏ ସବୁ ହେବା ପଛରେ ମଧ୍ୟ ତାଙ୍କରି ଲୀଳା, ମହାପୁରୁଷ ତାକୁ ଭବିଷ୍ୟତ ଦ୍ରଷ୍ଟା ଭାବରେ କଲମ କରିଛନ୍ତି ସଜ୍ଜନ। ତେଣୁ ଆମେମାନେ ଏହି ନିଷ୍ପତ୍ତିରେ ପହଞ୍ଚିବା, କେତେବେଳେ ତ ମହାପୁରୁଷ ଲେଖିଛନ୍ତି ମାନେ ନିଶ୍ଚିନ୍ତ ଘଟଣା ଘଟିବ। କିନ୍ତୁ ଆମେମାନେ ସମସ୍ତେ ନିବେଦନ କରିବା, ପ୍ରଭୁ ଆପଣ ଯୁଆଡ଼େ ଯାଆନ୍ତୁ, କିନ୍ତୁ ନୀଳାଚଳରେ ଆପଣ ଆମକୁ ଦର୍ଶନ ଦିଅନ୍ତୁ। ଆରେ ପ୍ରଭୁ କେତେବେଳେ କୁଆଡ଼େ ଭିଜିଟିଂରେ ଯିବେ, ବୁଲିବାକୁ ଯିବେ, ତାଙ୍କ ଲୀଳା ଆମେ ଅଟକେଇବାକୁ କିଏ? ତେଣୁ ମହାପୁରୁଷଙ୍କ ଲେଖାକୁ ନିଶ୍ଚିନ୍ତ ଆମେ ସମ୍ମାନ ଦେବା। ଯାହା ଆମେ ଆଜି ଏଠି ଏ ଚ୍ୟାନେଲ ମାଧ୍ୟମରେ କହୁଛୁ, ତାହା ନିଶ୍ଚିନ୍ତ ମହାପୁରୁଷଙ୍କ ଲେଖା, ଆମର ମନଗଢ଼ା କଥା କିଛି ନୁହେଁ। ସମସ୍ତଙ୍କ କଥାକୁ ଆମେ ମହାପୁରୁଷଙ୍କର କଥାକୁ ସାଙ୍ଗେ ସାଙ୍ଗେ ଗୋଟେ ଚିନ୍ତନ ଭିତରକୁ ଆଣିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।